କଂଗ୍ରେସ ପାଳୁଛି 136ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳୀୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଂଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। କଂଗ୍ରେସର ପ୍ରତିଷ୍ଠା ଦିବସ, 136ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ଜାତୀୟ କଂଗ୍ରେସ। ଏକ ପ୍ରମୁଖ ତଥା ପୁରୁଣା ଦଳ ଦେଶର କଂଗ୍ରେସ ଏବଂ ଦୀର୍ଘ ବର୍ଷ ଧରି ଦେଶକୁ ଶାସନ କରିଛି ରାଜନୈତିକ ମୂଲ୍ୟବୋଧ। ଏବଂ ବର୍ତ୍ତମାନ ସମୟରେ ଆଜି ଆପଣ ଦେଖୁଛନ୍ତି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କଂଗ୍ରେସ ଭବନ ପରିସରରେ ନିଜେ ପିସିସି ସଭାପତି ଉପସ୍ଥିତ ଅଛନ୍ତି ନିରଂଜନ ପଟ୍ଟନାୟକ। କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବହୁ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ସୁରେଶ ରାଉତରାୟ ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। କଂଗ୍ରେସର ପ୍ରତିଷ୍ଠା ଦିବସ ବର୍ତ୍ତମାନ ସମୟରେ ସାରା ଦେଶରେ ଜାରି ରହିଛି କୃଷକ ଆନ୍ଦୋଳନ। କଂଗ୍ରେସ ମଧ୍ୟ ଏହାକୁ ବଡ଼ ପ୍ରସଙ୍ଗ କରିଛି। ତେବେ 136 ବର୍ଷ ତଳେ ଏ ଦଳ ପ୍ରତିଷ୍ଠା କରାଯାଇଥିଲା। 136ତମ ଫାଉଣ୍ଡେସନ ଡେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ବିଭିନ୍ନ କ୍ୟାମ୍ପେନ୍ ରହିଛି, ଯାହା ଡିସେମ୍ବର 28 ଅର୍ଥାତ୍ ଆଜି ପ୍ରତିଷ୍ଠା ପାଳନ କରାଯାଉଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, କଂଗ୍ରେସ ତାର ମୂଲ୍ୟବୋଧକୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଇବ, ତାର ପୁରୁଣା କୀର୍ତ୍ତିକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛି। ବିଭିନ୍ନ ସ୍ଥାନରେ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଡିସେମ୍ବର 28 1985ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫର୍ମଡ ହେଇଥିଲା ଏବଂ ଏହାର ପ୍ରଥମ ସେସନ୍ ଯାହା ଥିଲା ବମ୍ବେ ସେତେବେଳର ଡିସେମ୍ବର 28 ଏବଂ ଡିସେମ୍ବର 31, 4 ଦିନ ପର୍ଯ୍ୟନ୍ତ ଚାଲିଥିଲା। Umesh Chandra Banerjee was the first president of Congress. କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଚିନ୍ମୟ ମହାପାତ୍ର ଅଛନ୍ତି ପଲିଟିକାଲ ରିପୋର୍ଟର ପିସିସି ଅଫିସ ପରିସରରେ। ଚିନ୍ମୟ, ଆଜି କଂଗ୍ରେସ ପାଳୁଛି 136ତମ ପ୍ରତିଷ୍ଠା ଦିବସ। ସବୁ ଦଳର ପ୍ରତିଷ୍ଠା ଦିବସ ଏକ ବଡ଼ କାର୍ଯ୍ୟକ୍ରମ ହୋଇଥାଏ ନିଜ ଦଳ ପାଇଁ। କଂଗ୍ରେସ ସାମ୍ନାରେ କ'ଣ ଆହ୍ୱାନ ରହୁଛି ବର୍ତ୍ତମାନ ସମୟରେ ଚିନ୍ମୟ, ଏବଂ ପ୍ରତିଷ୍ଠା ଦିବସରେ କ'ଣ କ'ଣ ପ୍ରମୁଖ କଥାକୁ ଉଠାଉଛି କଂଗ୍ରେସ?
ଦେଖନ୍ତୁ, ଯଦି ଦେଖିବେ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଆଜି ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ମାନେ ପାଳନ କରାଯାଇଛି ଏବଂ ପିସିସି ସଭାପତି ନିରଂଜନ ପଟ୍ଟନାୟକ ଠିକ୍ 9ଟା ବେଳେ ଉଦ୍ବୋଧନ ଦେଇଛନ୍ତି ଏବଂ ଦେଶର ଗଣତନ୍ତ୍ର ଯେଉଁଭଳି ଭାବରେ ବିପଦରେ ଅଛି, ସେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ତା ସହିତ ସେବା ଦଳ ମଧ୍ୟ କଂଗ୍ରେସର ନୀତି ଆଦର୍ଶକୁ କିଭଳି ଭାବରେ ଅନୁପାଳିତ କରି ଲୋକଙ୍କ ପାଖରେ ପହଞ୍ଚାଇବ ସେ କଥା ମଧ୍ୟ ହୋଇଛି। ଆମର ଏ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଅଛନ୍ତି ସୁର ରାଉତରାୟ ଅଛନ୍ତି, ପୂର୍ବତନ ପିସିସି ସଭାପତି ନିରଂଜନ ପଟ୍ଟନାୟକ, ଜୟଦେବ ଜେନା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜି କଂଗ୍ରେସର 136ତମ ପ୍ରତିଷ୍ଠା, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀ?
ଆମର ତ ଏଆଇସି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କ ଡାଇରେକ୍ସନରେ ଆଜି ପୁରପଲ୍ଲୀ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ପୁରା ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଆଜି ଆମେ 136ତମ କଂଗ୍ରେସର ସଂଗଠନ ପାଳନ କରୁଛୁ। ଏବଂ ତଳ ସ୍ତରରୁ ସେମାନେ କ'ଣ କୋଟିଏ ମେମ୍ବର କରିଛନ୍ତି? ମାତ୍ର 18 ବର୍ଷର ଦଳ। ଆମର ଅଣନାତି ଲଢ଼ିବେ ତାଙ୍କ ସହିତ। 136 ବର୍ଷର ଦଳ କଂଗ୍ରେସ ଦଳ, କୋଟିଏ 24 ଲକ୍ଷ ଆମେ ମେମ୍ବର କରିସାରିଛୁ ଏବଂ ଆମକୁ ନିର୍ଦ୍ଦେଶ ଦିଆହେଇଛି ୱାର୍ଡ଼ ସ୍ତରରୁ ଯାଇ ସଂଗଠନ ସୁଦୃଢ଼ କର। ଆମର ଯେତେ ଏମ୍ଏଲ୍ଏ, ଯେତେ ଏକ୍ସ ଏମ୍ଏଲ୍ଏ, ଏମ୍ପି, ପିସିସି ସଭାପତି, ଆଗରୁ ଏକ୍ସ ସଭାପତି, ଯେତେ କର୍ମକର୍ତ୍ତା, ରାଜ୍ୟସଭା, ଲୋକସଭା, ଆମେ ସମସ୍ତେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ବାହାରି ପଡ଼ିଛୁ। 2024ରେ ଯେମିତି ରାଜ୍ୟରେ କଂଗ୍ରେସ ସରକାର କରିବ, ଭାରତ ସରକାର ସୋନିଆ ଗାନ୍ଧୀ ନେତୃତ୍ୱରେ ହେବ, ଆମେ ସମସ୍ତେ ଲାଗି ପଡ଼ିଛୁ।
ଆମ ସହିତ ଅଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଯାହା କହିଲେ ଯେ କଂଗ୍ରେସ ପ୍ରତି ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ, ଯେମିତି ଦେଶର ଗଣତନ୍ତ୍ର ବିପଦକୁ ଆସିଛି, ତାକୁ ଆଜି ସଂକଳ୍ପ କ'ଣ ନେଲା ପ୍ରତିଷ୍ଠା ଦିବସ?
କଂଗ୍ରେସ ଦଳ 136 ବର୍ଷର ଦଳ ଏବଂ ଆଜି ତାର ପବିତ୍ର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ହେଇଥିଲା କଂଗ୍ରେସ ଏଇଥିପାଇଁ, ଏ ଦେଶର ସ୍ୱାଧୀନତା ଆଣିବା ପାଇଁ, ଏ ଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏବଂ ଯେଉଁ ମହାମନୀଷୀମାନେ ଏ ସଂକଳ୍ପ ନେଇଥିଲେ, ବମ୍ବେଠାରେ ବସିକି ଯେଉଁ ପ୍ରତିଷ୍ଠା କରିଥିଲେ, ସେ ପ୍ରତିଷ୍ଠାର ଆଜି ଦେଶକୁ ଯେଉଁ ରାସ୍ତାରେ ନେଇଯାଇଥିଲା କଂଗ୍ରେସ, ଆଜି ଦେଶକୁ ଏକ ବିପଥଗାମୀ କରିବା ପରିସ୍ଥିତିରେ ଏବଂ ସନ୍ତ୍ରାସବାଦୀମାନଙ୍କର ଆକ୍ରମଣର ବାରମ୍ବାର ଶିକାର ହେବାର ବ୍ୟବସ୍ଥା ଭିତରକୁ ନେଇଛି ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ଯେଉଁ ବିଜୁ ଜନତା ଦଳ। ଏଠି ଚାଷୀର ସମସ୍ୟା, ଏଠି ବେକାରୀର ସମସ୍ୟା, ଏଠି ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟ ଯେଉଁଭଳି ଅବସ୍ଥାକୁ ବର୍ତ୍ତମାନ ଯାଇଛି, ତାକୁ ସୁଧାରିବା ପାଇଁ ହେଲେ ଆମକୁ ଆଜିର ଦିନରେ ଆମେ ସଂକଳ୍ପ କରିଛୁ, ଏଇ ପ୍ରତିଷ୍ଠା ଦିବସରେ ଆମେ ନିଷ୍ପତ୍ତି କରିଛୁ ଯେ ଭାରତବର୍ଷ ତାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ତାକୁ ଆତଙ୍କବାଦୀମାନଙ୍କ କବଳରୁ ପୁରା ମୁକ୍ତ ରଖିବା ପାଇଁ।
ଆତଙ୍କବାଦୀ କାହାକୁ କହୁଛନ୍ତି?
ଆତଙ୍କବାଦୀ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ପାକିସ୍ତାନରୁ ଆସୁଛନ୍ତି ଏବଂ ଯେଉଁମାନେ ସିଧାସଳଖ ଭାବରେ ଭାରତବାସୀଙ୍କୁ, ଭାରତର ସୈନ୍ୟମାନଙ୍କୁ, ଭାରତର ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରିବା ପାଇଁ ଯେଉଁମାନେ ଆକ୍ରମଣ କରୁଛନ୍ତି, ସେଇମାନେ ହେଉଛନ୍ତି ଆତଙ୍କବାଦୀ।
ବିଲକୁଲ ଚିନ୍ମୟ,
ଏବଂ ସେଇମାନଙ୍କର ଶିକାର ଯେଉଁଭଳି ଭାବରେ ଭାରତବର୍ଷ ହେଉଛି, ଭାରତବର୍ଷରେ ଆମେ ସମସ୍ତେ ଏକଜୁଟ ହେଇ କିଭଳି ଭାବରେ କଂଗ୍ରେସ ଦଳକୁ ଆହୁରି ଆଗକୁ ନେଇପାରିବା ଏବଂ 2024ରେ କଂଗ୍ରେସ କେମିତି କ୍ଷମତାକୁ ଆସିବ, ସେଥିପାଇଁ ସଂଗଠିତ ଭାବରେ କାମ କରିବା ପାଇଁ।
ଦେଖନ୍ତୁ ଅବିନାଶ, ଯଦି ଦେଖିବେ କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ ସେ ନେଇକି ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ୱାର୍ଡ ସ୍ତରରେ କିଭଳି ଭାବରେ ଦଳକୁ ଅଧିକ ମଜବୁତ କରାଯିବ, ସଭ୍ୟ ସଂଗ୍ରହ ଅଧିକ କେମିତି କରାଯିବ ସେ କଥା।
ସେ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ତାର ପ୍ଲାନ୍ କରୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ଥିଲେ କଂଗ୍ରେସ ଭବନ ପରିସରରୁ ଅଧିକ ସୂଚନା ଦେଉଥିଲେ 136ତମ ପ୍ରତିଷ୍ଠା ଦିବସ ସମ୍ପର୍କରେ।